ନମସ୍କାର। ଆମର ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ପୁରା ଟୋଟାଲି ଗୋଷାଣି ବ୍ଲକରେ ପ୍ରତ୍ୟେକ ପଞ୍ଚାୟତରେ ଏହି ସଚେତନତା କାର୍ଯ୍ୟକ୍ରମ ଚାଲିଛି। 12 ତାରିଖରୁ, ଡିସେମ୍ବର 12ରୁ ମଶାରୀ ବଣ୍ଟା ଆମର ଆରମ୍ଭ ହେଇଗଲା ଆମ ବ୍ଲକରେ, ବର୍ତ୍ତମାନ ସରିବାକୁ ଗଲାଣି। ସେଥିପାଇଁ ଆମେ କ'ଣ କରୁଛୁ ନା, ମଶାରୀ ତ ବଣ୍ଟା ସରିଲା, କିନ୍ତୁ ମଶାରୀ କେମିତି ଲୋକେ ଠିକରେ ବ୍ୟବହାର କରିବେ ସେଥିପ୍ରତି ଆମେ ଧ୍ୟାନ ଦେଇଛୁ। ସେଥିପ୍ରତି ଆମର ଦାସକାଠିଆ ମାଧ୍ୟମରେ ବା କଳା ସଂସ୍କୃତି ମାଧ୍ୟମରେ ପ୍ରତ୍ୟେକ ଗାଁକୁ ସଚେତନତା କରାଯାଉଛି। ଆଉ ମଶାରୀ କେମିତି ବ୍ୟବହାର କରିବେ, ଯେମିତି ସେମାନେ ଭୁଲରେ କୌଣସି ପ୍ରକାର ବ୍ୟବହାର ନ କରି ଠିକ୍ ଭାବରେ କେମିତି ବ୍ୟବହାର କରିବେ, ତା ପାଇଁ ଆମେ ଦାସକାଠିଆ ମାଧ୍ୟମରେ ଜଣାଉଛୁ ଲୋକଙ୍କୁ। ପ୍ରତ୍ୟେକ ପଞ୍ଚାୟତରେ ଏହି ଦାସକାଠିଆ ହବ। ଆଜିଠୁ ଆରମ୍ଭ ହେଲା ଯେ ଗୋଟେ ହେଲା ବାଘଶାଳା ପଞ୍ଚାୟତରେ, ଆଉ ଗୋଟିଏ ହେଉଛି ଆମର ପଞ୍ଚାୟତ ହେଲା ଶରଧାପୁର, ବର୍ତ୍ତମାନ ଆଗକୁ ଆଗକୁ ଅଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଗୋଟିଏ ବାର୍ତ୍ତା ଦେବି ଯେ ଏଇ ମଶାରୀ ସମସ୍ତେ ବ୍ୟବହାର କରନ୍ତୁ, ମଶା ଦାଉରୁ ରକ୍ଷା ପାଆନ୍ତୁ, ନିଜ ପରିବେଶ ବି ସୁରକ୍ଷା ରଖନ୍ତୁ। ଆଉ ମଶାରୀକୁ ଜମା ଧୋଇବେ ନାହିଁ, ମଶାରୀକୁ ଛାଇରେ ରଖିବେ 2 ଦିନ। ଫାଷ୍ଟ ନୂଆରେ ମଶାରୀ ନେଲେ 2 ଦିନ ପର୍ଯ୍ୟନ୍ତ ଆପଣ ଛାଇରେ ଖୋଲିକି ରଖିବେ, ତାପରେ ବ୍ୟବହାର କରିପାରିବେ, ଯାହାଫଳରେ ଆପଣ ଅସୁବିଧା କିଛି ହେବନି। ଏତିକି ଅଛି ଅନୁରୋଧ ମୋର ସମସ୍ତଙ୍କୁ।
ଆଜି ମଶାରୀ ବଣ୍ଟନର ଜନପ୍ରଜା ମୁଖରେ ମଶାରୀର ସୁରକ୍ଷା କି ପ୍ରକାର ରହିବ ଆଉ ମଶାରୀ ନେବାର ଜନପ୍ରଜାମାନେ କେମିତି ସୁରକ୍ଷିତ ହେବେ। ମଶାରୀ ଆମର ଜୀବନ ରକ୍ଷା, ତାକୁ ଆମେ କଲେ ସୁରକ୍ଷା, ଆମେ ପାଇବା ସେଥିରୁ ଗୋଟେ ଦୀକ୍ଷା ନା। ମଶାରୀଟି ଆମମାନଙ୍କର ଜୀବନ ଭିତରେ ରୋଗ ହେଉଛି କେବଳ ମାତ୍ର ବିପଦ। ରୋଗରୁ ତରିବାକୁ ହେଲେ ପ୍ରଥମ ହେଉଛି ମଶା ମାଛିର ଦାଉରୁ, କୀଟ ପତଙ୍ଗର ଦାଉରୁ ରକ୍ଷା କରିବା ପାଇଁ ଆଜି ସରକାର ମଶାରୀ ବଣ୍ଟନ କରିଛନ୍ତି। ମଶାରୀକି ଆମେ ସୁରକ୍ଷିତ ଭାବରେ ବ୍ୟବହାର କରିବା ପାଇଁ ଆଜିର ସଚେତନତା କାର୍ଯ୍ୟକ୍ରମ। ମୁଁ ହେଉଛି ହରିକୃଷ୍ଣ ବିଶ୍ୱାଳ, ନା ହରିକୃଷ୍ଣ ବିଶ୍ୱାଳ, ମୋର ଜିପି ହେଉଛି କେବଳ ଅଗରଖଣ୍ଡି, ମୋ ନାଁ ହେଉଛି ହରିକୃଷ୍ଣ ବିଶ୍ୱାଳ। ଏ ସଚେତନତା ମାଧ୍ୟମରେ ଲୋକମାନଙ୍କ ସମ୍ମୁଖରେ ଏହା ହିଁ ପ୍ରକାଶିତ କରିଛି। ବର୍ତ୍ତମାନ ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି।